ବେଲଗୁଣ୍ଠାରେ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ପାଇଁ ଗ୍ରାମସଭା ଅନୁଷ୍ଠିତ। ୭ରେ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେବେ ସୋରଡ଼ା ବିଧାୟକ। ଗଞ୍ଜାମ ଜିଲ୍ଲାର ପିତ୍ତଳ ମାଛ ଓ ମନ୍ଦିର ମାଳିନୀ ସହର ବେଲଗୁଣ୍ଠାକୁ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ବେଲଗୁଣ୍ଠାର ଆରାଧ୍ୟ ଦେବୀ ମା ବ୍ରାହ୍ମଣ ଦେବୀ ଗ୍ରାମକୁ ଆସିବାକୁ ଥିବାବେଳେ ଗ୍ରାମରେ ମାଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ଏକ ଗ୍ରାମସଭା ଶୁକ୍ରବାର ଦିନ ରାତି ପ୍ରାୟ 7:30 ଘଣ୍ଟା ସମୟରେ ବେଲଗୁଣ୍ଠା ବଡ଼ଦାଣ୍ଡଠାରେ ପୂର୍ବତନ ନଗରପାଳ ତଥା ସାଂସଦ ପ୍ରତିନିଧି ଶ୍ରୀ ରବୀନ୍ଦ୍ରନାଥ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମସଭାରେ ବେଲଗୁଣ୍ଠା ନଗରପାଳ ଫିରୋଜ କୁମାର ସେଠୀଙ୍କୁ ଗ୍ରାମବାସୀ ଯାତ୍ରା ପରିଚାଳନା କମିଟିର ସଭାପତି ରୂପେ ସର୍ବସମ୍ମତିକ୍ରମେ ମନୋନୀତ କରିଥିଲେ। କିନ୍ତୁ ନଗରପାଳ ଫିରୋଜ କୁମାର ସେଠୀ ସ୍ଥାନୀୟ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ପରିଚାଳନା କମିଟି ସଭାପତି କରିବା ପାଇଁ ନିଜେ ପ୍ରସ୍ତାବ ଦେବା ପରେ ଏହା ଗ୍ରାମସଭାରେ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। ସେହି ଅନୁଯାୟୀ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯାତ୍ରା କମିଟିର ସଭାପତି ଓ ନଗରପାଳ ଫିରୋଜ କୁମାର ସେଠୀଙ୍କୁ ଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି ଭାବେ ଗ୍ରାମସଭାରେ ମନୋନୀତ କରାଯାଇଥିଲା। ଯାତ୍ରା କମିଟିର ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଚୟନ ପାଇଁ ନଗରପାଳ ତଥା ଯାତ୍ରା କମିଟି କାର୍ଯ୍ୟକାରୀ ସଭାପତି ଫିରୋଜ କୁମାର ସେଠୀଙ୍କୁ ଗ୍ରାମସଭାରେ ଦାୟିତ୍ୱ ଦିଆଯାଇଥିଲା। ସେହିଭଳି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ଯାତ୍ରା କମିଟିର ଉପଦେଷ୍ଟା ଭାବେ ମଧ୍ୟ ଚୟନ କରାଯିବା ପାଇଁ ଗ୍ରାମସଭାରେ ପ୍ରସ୍ତାବ ଗୃହୀତ ହୋଇଥିଲା। ମାଙ୍କ ଯାତ୍ରାକୁ ଅଧିକ ସରସ ଓ ସୁନ୍ଦର କରିବା ପାଇଁ ଗ୍ରାମସଭାରେ ବିଭିନ୍ନ ଆଲୋଚନା କରାଯାଇଥିଲା। ମାଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ଆସନ୍ତା ମେ 7 ତାରିଖରେ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ କରାଯିବା ପାଇଁ ଗ୍ରାମସଭାରେ ନିଷ୍ପତ୍ତି ନିଆଯାଇଥିବା ବେଳେ ମେ ମାସ 30 ତାରିଖରେ ବୈଠକ ଯାତ୍ରା ପରେ ମା ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଗ୍ରାମସଭାରେ ସୂଚନା ଦିଆଯାଇଥିଲା। ମାଙ୍କ ଯାତ୍ରା ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଯାତ୍ରା କମିଟି ସଭାପତି ତଥା ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଉପସ୍ଥିତିରେ ହେବ ବୋଲି ଗ୍ରାମସଭାରେ କୁହାଯାଇଥିଲା। ସେହିଭଳି ଯାତ୍ରା ସମୟରେ ବିଦ୍ୟୁତ କାଟ ନ କରିବା ପାଇଁ ଓ ଆବଶ୍ୟକ ଘରୋଇ ଜଳଯୋଗାଣ ଠିକ୍ ଓ ପର୍ଯ୍ୟାପ୍ତ ପରିମାଣରେ କରିବା ପାଇଁ ସମ୍ପୃକ୍ତ ବିଭାଗ ସହ ଯୋଗାଯୋଗ ପାଇଁ ଗ୍ରାମସଭାରେ କୈଳାସ ଚନ୍ଦ୍ର ମହାପାତ୍ର ପ୍ରସ୍ତାବ ରଖିଥିଲେ। ମାଙ୍କ ନଗର ପରିକ୍ରମା ଦିନ ମାନଙ୍କରେ ମାଙ୍କୁ ଅନ୍ନଭୋଗ ସମୟ ଅତିକ୍ରାନ୍ତ ହୋଇ ଯାଉଥିବା ଯୋଗୁଁ ମାଙ୍କ ନଗର ପରିକ୍ରମା ସମୟ ନିର୍ଘଣ୍ଟରେ ସାମାନ୍ୟ ପରିବର୍ତ୍ତନ ପାଇଁ କେତେକ ପ୍ରସ୍ତାବ ଦେଇଥିବା ବେଳେ ଏହାକୁ ମାଙ୍କ ଯାତ୍ରା ପାଇଁ ଗଠିତ ହେବାକୁ ଥିବା ପୂର୍ଣ୍ଣାଙ୍ଗ ପରିଚାଳନା କମିଟି ଓ ବିଶେଷଜ୍ଞଙ୍କ ମତାମତ ନେଇ ନିଷ୍ପତ୍ତି ନିଆଯିବ ବୋଲି ସ୍ଥିର ହୋଇଥିଲା। ନୂତନ ଭାବେ ଗଢ଼ି ଉଠିଥିବା ସହରର ବିଭିନ୍ନ ସାହି ଓ ବସ୍ତିକୁ ମାଙ୍କ ପରିକ୍ରମା ପାଇଁ ମଧ୍ୟ କେତେକ ଗ୍ରାମବାସୀ ପ୍ରସ୍ତାବ ଦେଇଥିଲେ। ସହରର ସମସ୍ତ ୱାର୍ଡରେ ଯାତ୍ରା ମହୋତ୍ସବର ପରିବେଶ ସୃଷ୍ଟି ସହ ସମସ୍ତ ୱାର୍ଡ ତରଫରୁ ମାଙ୍କ ନଗର ପରିକ୍ରମା ପାଇଁ ସମ୍ପୃକ୍ତ ୱାର୍ଡ କାଉନସିଲରମାନେ ଉଦ୍ୟମ କରିବେ ବୋଲି ଗ୍ରାମସଭାରେ ଆଶା ପୋଷଣ କରାଯାଇଥିଲା। ଯାତ୍ରା ସମୟରେ ବାଲିଡି ବେଲଗୁଣ୍ଠା ମନୋଭାବ ନ ରଖିବା ପାଇଁ ରାଜନେତା ନୀଳାଞ୍ଚଳ ମହାପାତ୍ର ପ୍ରସ୍ତାବ ଦେଇଥିଲେ। ମାଙ୍କ ନଗର ପରିକ୍ରମା ପାଇଁ ଇଚ୍ଛୁକ ସାହି କିମ୍ବା ଅନୁଷ୍ଠାନ କିମ୍ବା ବ୍ୟକ୍ତିବିଶେଷ ମେ 7 ତାରିଖ ପୂର୍ବରୁ ଯାତ୍ରା କମିଟିକୁ ଦରଖାସ୍ତ କରିବା ପାଇଁ ଗ୍ରାମସଭାରେ ସୂଚନା ଦିଆଯାଇଥିଲା। ଏହି ଗ୍ରାମସଭାରେ ବେଲଗୁଣ୍ଠା ଏନ୍ଏସି ନଗରପାଳ ଫିରୋଜ କୁମାର ସେଠୀ, ବରିଷ୍ଠ ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ବେଲଗୁଣ୍ଠା ଏନ୍ଏସିର councillor Dilip Kumar Achari, councillor Dibyaranjan Das, councillor S Bhaskar Patra, councillor Kanhucharan Sahu, councillor Pradeep Kumar Sethi, councillor Biswanath ଦଳାଇଙ୍କ ସହ ଆତ୍ମା ପୂର୍ବତନ ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯାତ୍ରା କମିଟି ପୂର୍ବତନ ସମ୍ପାଦକ ସନ୍ତୋଷ କୁମାର ସୁବୁଦ୍ଧି, ରବୀନ୍ଦ୍ରନାଥ ଚୌଧୁରୀ, ବେଲଗୁଣ୍ଠା ମିଡିଆ କ୍ଲବ ସଭାପତି ତଥା ଏସ୍ୟୁଜେ ଜିଲ୍ଲା ସମ୍ପାଦକ ଏଲ୍ ସତୀଶ ରେଡ୍ଡି, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ସଭାପତି ଅଭିମନ୍ୟୁ ପଟ୍ଟନାୟକ, ସତ୍ୟନାରାୟଣ ମହାପାତ୍ର, ମିଡିଆ କ୍ଲବ କୋଷାଧ୍ୟକ୍ଷ ସୂର୍ଯ୍ୟନାରାୟଣ ତ୍ରିପାଠୀ, ସମ୍ପାଦକ ନବକିଶୋର ମହାରଣା, ସଭ୍ୟ ସୁନୀଲ କୁମାର ପାଣିଗ୍ରାହୀ, ଶିକ୍ଷାବିତ୍ ମନୋରଞ୍ଜନ ପାଣିଗ୍ରାହୀ, ଓଡ଼ିଶାଇ କମିଟି ସଭାପତି ଲୋକନାଥ ପାତ୍ର, ସମ୍ପାଦକ ବିଭୂତି ପାତ୍ର, ଶ୍ରୀନିବାସ ଷଡ଼ଙ୍ଗୀ, ରଜନୀ ମହାପାତ୍ର ପ୍ରମୁଖଙ୍କ ସହ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ଗ୍ରାମସଭାର ଆଲୋଚନାରେ ଅଂଶଗ୍ରହଣ କରିଥିଲେ।